ଏ ମାନବ ଶରୀର ହେଉଛି ଏକ ଦୁର୍ଲଭ ଶରୀର। ଆମେ ବହୁ ଅଧ୍ୟାୟରେ ଏ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେଇଛୁ। ପରମଶାସ୍ତ୍ର ଭାଗବତର ଅମୃତମୟ ବାଣୀ ମଧ୍ୟ ସେ କଥା କୁହନ୍ତି। କ'ଣ? ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ପଦୁ ଗଳୁଛି ମକରନ୍ଦ।
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ। ପଦୁ ଗଳୁଛି
ପଦୁ ଗଳୁଛି ମକରନ୍ଦ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ଜନ୍ମ ଜନ୍ମାନ୍ତରର ତପସ୍ୟାର ଫଳ ନ ମିଳିଲେ ଏ ଦୁର୍ଲଭ ଶରୀର ମିଳେ ନା ଆଜ୍ଞା। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ଭାବରେ। କେତେ ଜନ୍ମ କି? ଅନେକ ଜନ୍ମ ମାନେ ସେ ଜନ୍ମର ସଂଖ୍ୟା ନାହିଁ, ଅଛି ଆଜ୍ଞା। କେତେ ଜନ୍ମ? 84 ଲକ୍ଷ ଜନ୍ମ। ପ୍ରମାଣ ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ସ୍ଥାବର 20 ଲକ୍ଷ ଜଳଜମ 9 ଲକ୍ଷକಂ ରୁଦ୍ରଂ ଚ କୃମିକୀଟଂ ଚ ତ୍ରିଂଶ ଲକ୍ଷଂ ଚ ପକ୍ଷିଣା 10 ଲକ୍ଷଂ ଚ ପଶୂନାଂ ଚତୁର୍ଲକ୍ଷଂ ଚ ବାନରାଃ ଇତି ଏବ 84 ଲକ୍ଷ ଜୀବ ଜନ୍ମ ନା ଜାୟତେ। କ'ଣ ଅର୍ଥ ଆଜ୍ଞା 84 ଲକ୍ଷ ଜନ୍ମ କ'ଣ? ସ୍ଥାବର 20 ଲକ୍ଷ, ବିଂଶ ବୋଲନ୍ତେ 20, ସ୍ଥାବର ବୋଲନ୍ତେ ଅଚଳନ୍ତି, ଗଛ ଲତା ପାହାଡ଼ ପର୍ବତ, ଇଏ ହେଉଛି 20 ଲକ୍ଷ ଜନ୍ମ। ଜଳଜମ 9 ଲକ୍ଷକ, 9 ଲକ୍ଷ ଜନ୍ମ ହେଉଛି ମାଛ କୁମ୍ଭୀର ଇତ୍ୟାଦି ଜଳଜ ଜନ୍ତୁ। ରୁଦ୍ରଂଚ କୃମିକୀଟଂଚ, ରୁଦ୍ର ହେଉଛନ୍ତି 11, କୃମି କୀଟ ଜନ୍ମ ହେଉଛି 11। 20 9 11 କେତେ ହେଲା ଆଜ୍ଞା? 40 ଲକ୍ଷ। ତ୍ରିଂଶ ଲକ୍ଷଂ ଚ ପକ୍ଷୀଣାଂ, ତ୍ରିଂଶ ବୋଲନ୍ତେ 30, 30 ଲକ୍ଷ ଜନ୍ମ ଆଜ୍ଞା ପକ୍ଷୀ ଯୋନିରେ ନେବେ। 40 30 70, 10 ଲକ୍ଷଂ ଚ ପଶୁନାଂ, 10 ଲକ୍ଷ ଥର ଜନ୍ମ ନେବେ ପଶୁ ଯୋନିରେ। 70 10 80, ଚତୁର୍ଲକ୍ଷଂ ଚ ବାନରାହା, ବାନର ଜନ୍ମ 4 ଲକ୍ଷ। ଗାଏ ମୋଟ 84 ଲକ୍ଷ ଜନ୍ମ ପରେ ଏ ଦୁର୍ଲଭ ମାନବ ଜନ୍ମଟି ଆମକୁ ମିଳେ। କାହିଁକି ମିଳେ? ଭଗବାନ ବ୍ୟାସ ସେଦିନ କହିଲେ କଣ? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପର ଉପକାର ଭୂଷଣ ଯାହାର ହୃଦୟ କରୁଣାମୟ ସାଧୁ ଜନେ ଜୟ ହୋ।
ଜନେ ହୃଦୟ କରୁଣାମୟ।
ବନ୍ଦନୀୟ ସେଇ ସାଧବ ଜଗତେ ତ୍ରୈଲୋକ୍ୟ ଧନ୍ୟ ନିଶ୍ଚୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରର ସେହି ଧନ୍ୟ ଯିଏ ପରର ଉପକାର ପାଇଁ ନିଜକୁ ଉତ୍ସର୍ଗ କରିଥାଏ। ଏଇଥିପାଇଁ ମାନବ ଶରୀର ଭଗବାନ ଦେଇଛନ୍ତି ଅନ୍ୟର ହିତ ପାଇଁ।